ଶାନ୍ତି। ମଣିଷ ଜୀବନରେ ଶାନ୍ତି ଟିକିଏ ନ ମିଳିଲେ ସେ ଜୀବନ ଜିଇଁ ବି କିଛି ଲାଭ ନାହିଁ। ଆଜି ଆମେ ସେଇ ବିଷୟବସ୍ତୁକୁ ନେଇ ଆପଣଙ୍କ ପାଖରେ ଆସି ପହଞ୍ଚେଇଛୁ। ଆମ କାହାଣୀଟିକୁ ଶୁଣନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟସ୍ କରନ୍ତୁ, ଆଉ ଆଜ୍ଞା ଟିକେ ସେୟାର କରନ୍ତୁ। ଜୟ ଜଗନ୍ନାଥ। ସ୍ମୃତିର ଖିଅଗୁଡ଼ାକ ପରସ୍ତ ପରସ୍ତ ଲେଉଟିଥିଲା ବେଳେ କେଦାର ବାବୁଙ୍କ ପିଲାଦିନ କଥା ମନେ ପଡ଼ିଲା। ଚିନ୍ତାଶୂନ୍ୟ ମଣିଷଟା କେତେ ଖୁସି ଥିଲା। ଖାଲି ପାଠପଢ଼ା ଓ ଖେଳ ବ୍ୟତୀତ କୌଣସି କଥା ମନକୁ ଆସୁନଥିଲା। ବାଗୁଡ଼ି ଖେଳ, ରଜରେ ଗୁଡ଼ି ଉଡ଼ା ଓ ଯାନି ଯାତ୍ରା କେତେ ମଜା ଥିଲା ସତେ। ସେମାନଙ୍କ ସମୟରେ 15 ଟଙ୍କିଆ ଅଜନ୍ତା ସ୍ଲିପର ଖଣ୍ଡେ ପାଇଁ ତାଙ୍କ ବାପାର ସିନା ପଇସା ନଥିଲା, ହେଲେ କିଛି ଅଭାବ ନଥିଲା। ଆଜି ତାଙ୍କ ପାଖରେ ସବୁ ଥାଇ ବି ଗୁଡ଼ାଏ ଆଶା ଓ ଅଭିଳାଷ ଭିତରେ ସେ ନିଜକୁ ବହୁତ ନିଃସ୍ୱ ମନେ କରୁଥିଲେ। କେଦାର ବାବୁ ଥିଲେ ଜଣେ ଅବସରପ୍ରାପ୍ତ ସରକାରୀ କିରାଣୀ। ଯେତେ ଟଙ୍କା ପାଉଥିଲେ ବି ଅଭାବଟା ଚାକିରି ପାଇବା ଦିନଠାରୁ ହିଁ ଲାଗି ରହିଥିଲା। ଚାକିରି ପାଇସାରିବା ପରେ ମଣିଷଟା ଏତେ ଦରିଦ୍ର ହୋଇଯାଏ ସେ କଳ୍ପନା ବି କରିନଥିଲେ। ଦୀର୍ଘ 30 ବର୍ଷ ଭିତରେ ପ୍ରତ୍ୟେକ ଦିନ ସ୍ତ୍ରୀର ଲମ୍ବା ଲମ୍ବା ଚିଠାରେ ନୂଆ ନୂଆ ଜିନିଷ କିଣାର ବ୍ୟୟ ବରାଦରେ ସେ ଭୁଲି ଯାଇଥିଲେ ନିଜକୁ। ପିଲା ଦୁଇଟା ହୋଇସାରିଥିଲା ପରେ ଜୀବନ ଆହୁରି ଜଞ୍ଜାଳମୟ ହୋଇ ଉଠିଥିଲା। ଅଫିସ ବ୍ୟତୀତ କେଉଁଠି କାହା ସହ ମନ ଖୋଲି କଥା ବି ଟିକେ ହୋଇପାରୁନଥିଲେ ସିଏ। ପିଲାମାନଙ୍କର କ୍ଲାସ୍ ବଢ଼ିବା ସଙ୍ଗେ ସଙ୍ଗେ ତାଙ୍କ ଖର୍ଚ୍ଚ ବଢ଼ିବା ତୁଳନାରେ ଦରମାଟା ବଢ଼ୁନଥିଲା। ସବୁ ବର୍ଷରେ ଦରମା ବଢ଼ୁଥିଲେ ମଧ୍ୟ ବଜାର ଦର ସହ ପିଲାମାନଙ୍କ ଖର୍ଚ୍ଚ ତାହାଠୁ ଢେର ଅଧିକ ବଢ଼ି ବଢ଼ି ଆସୁଥିଲା। ମାସ ଶେଷକୁ ଯେଉଁ ଧାରକୁ ସେଇ ଧାର। ଗାଁ ଲୋକେ ଭାବନ୍ତି କେଦାର ସରକାରୀ ଚାକିରି କରିଛି, ପୁଣି ଭୁବନେଶ୍ୱରରେ କେତେ ଖୁସିରେ ରହୁଛି ସିଏ, ବହୁତ ପଇସା ତା ପାଖରେ। ସେମାନେ ସିନା କହନ୍ତି। ହେଲେ ଏଇ 2-4 ବର୍ଷ ତଳେ ଗାଁର ସଦେଇ ଅପାର ଅପରେସନ୍ ପାଇଁ 10,000 ଟଙ୍କା ଦେଇ ନ ପାରିବା ପାଇଁ ଅସହାୟତାକୁ କେମିତି ବିଦ୍ରୂପ କରିଥିଲା। ହେଲେ ତାଙ୍କର ବା ଚାରା କ'ଣ? ସବୁବେଳେ ତ ଖର୍ଚ୍ଚ ଆଉ ଖର୍ଚ୍ଚ। ଯେତେ ଚେଷ୍ଟା କଲେ ବି ମାସର 20 ତାରିଖ ପରେ ପଇସା ଆଉ ରହେନି। ତା ଛଡ଼ା GPF ଓ ଅନ୍ୟ ସଞ୍ଚୟ ଟଙ୍କାରୁ 5 ଲକ୍ଷ ଟଙ୍କା ଉଠାଇ ଦେଇଥିଲେ ଝିଅର ବାହାଘର ବେଳକୁ। ପୁଅଟା ଦିଲ୍ଲୀରେ ପଢ଼ିଲା ବେଳକୁ ଗୋଟିଏ ଲୋନ୍ କରିଥିଲେ ସେ। ସେ ଏପର୍ଯ୍ୟନ୍ତ ମଧ୍ୟ ପେନ୍ସନ୍ ପଇସାରୁ କଟୁନଥିଲା। ଏବେ ପୁଣି ମନେ ପଡ଼ୁଛି ଅଷ୍ଟମରେ ପାଠ ପଢ଼ୁଥିବା ବେଳେ ଥରେ ଖଣ୍ଡଗିରିକୁ ପିକନିକ୍ ଆସିଥିଲେ ସେ। ଏଇ ଭୁବନେଶ୍ୱରରେ ବଡ଼ ବଡ଼ କୋଠା ଘର ଦେଖି ବହୁତ ଖୁସି ଲାଗୁଥିଲା ତାଙ୍କୁ। ତାଙ୍କ ସାର୍ କହିଥିଲେ, ତୁ ଭଲ ପଢ଼ି ଚାକିରି କଲେ ଏଇଠି ଘର କରି ରହିବୁ ଆଉ ଜୀବନଟା ଖୁସିରେ ଖୁସିରେ ବିତାଇ ଦେବୁ। ହେଲେ ଚାକିରି କରି ଚାକିରିଟା ସରିଗଲା, କେଉଁ ଖୁସି ପାଇଲା ସେ ତ ନିଜେ ବି ଜାଣିପାରିଲେନି। ଅଫିସ୍ ଟେନସନ୍ ସହ ଘର ଟେନସନ୍, ସେ ଏମିତି ଜଳିଗଲା ଯେ ଆଜି ତାଙ୍କର ଦୁଇଟା ବଡ଼ ବଡ଼ ବେମାର, ଡାଇବେଟିସ୍ ସାଙ୍ଗକୁ ବ୍ଲଡ଼ ପ୍ରେସର। ଔଷଧ କିଣାରେ ତାଙ୍କ ପେନସନ୍ର ଅଧା ଖର୍ଚ୍ଚ ହେଇଯାଉଛି। ସ୍ତ୍ରୀର ମେଡ଼ିସିନ, ତା ସହ ବେଚାକିରିଆ ପୁଅ, ବୋହୂଙ୍କ ଖର୍ଚ୍ଚ ଦିନକୁ ଦିନ ବଢ଼ିଛି। ଚାକିରି ସରିଗଲା ପରେ ଚିନ୍ତାରୁ ମଧ୍ୟ ମୁକ୍ତି ପାଇନାହାନ୍ତି ସିଏ। ସବୁଠାରୁ ବଡ଼ ଚିନ୍ତା ସରକାରୀ ଘର ଛାଡ଼ିଲା ପରେ କେଉଁଠି ରହିବେ ସିଏ। ଗାଁକୁ ତ ଯାଇପାରିବେନି। ଗାଁରେ ଢିଅ ଖଣ୍ଡେ ବି ଥିଲା ଯେ ସେ 10-12 ବର୍ଷ ପୂର୍ବେ ବିକି ଦେଇଥିଲେ। ତାକୁ କ'ଣ ଗୋଟେ ଅର୍ଜେଣ୍ଟ ଦରକାର ଥିଲା। କେଦାର ବାବୁଙ୍କ ଜୀବନଟା ପାଣିଚିଆ ଲାଗୁଥିଲା। ଗୋଟିଏ ମୁହୂର୍ତ୍ତ ବି ବଞ୍ଚିବାକୁ ଇଚ୍ଛା ନାହିଁ। ସବୁଠାରୁ ବେଶୀ ବାଧୁଥିଲା ପୁଅର କଥା। ତାଙ୍କ ପୁଅ କହେ ତା ସାଙ୍ଗର ବାପାଙ୍କର ତିନିଟା ତିନିଟା ପ୍ଲଟ୍ ଭୁବନେଶ୍ୱରରେ, ଗୋଟିଏ ବିରାଟ ଫ୍ଲାଟ୍ ଶହୀଦ ନଗରରେ। ସେ ତ ସେଇ କିରାଣୀ ଥିଲେ ନା, ହେଲେ ବାପା ଆମର ଭାରି ସଚୋଟ, ସେଇଥିପାଇଁ ତ ନିଜେ ଭୋଗୁଛନ୍ତି ଓ ଆମକୁ ମଧ୍ୟ ଭୋଗିବା ପାଇଁ ପଡ଼ୁଛି। ଓଡ଼ିଶା ସଚିବାଳୟରେ ବରିଷ୍ଠ କିରାଣୀ ଥିଲେ ସେ। ଜୀବନରେ କାହାଠୁ 5 ଟଙ୍କା ନେବା କଥା କେତେବେଳେ ବି ଭାବିନାହାନ୍ତି, ବରଂ ଅନେକ ଲୋକଙ୍କୁ ଉପରେ ପଡ଼ି ସାହାଯ୍ୟ କରିଛନ୍ତି। ଭାରି ସରଳ ଓ ନିଷ୍କପଟ ସେ, ଲାଞ୍ଚକୁ ଭାରି ଘୃଣା କରନ୍ତି। ସତ୍ୟନିଷ୍ଠ ଓ ସଚୋଟ ବୋଲି କ'ଣ ଏମିତି ଭୋଗୁଛନ୍ତି ନା କ'ଣ? ନା ନା, ଦୁଃଖ ସିନା ପାଉଛନ୍ତି, ହେଲେ କାହାର ଦୟାରେ ତ ଚଳୁନାହାନ୍ତି। ଆତ୍ମତୃପ୍ତି ତ ମିଳୁଛି। କର୍ତ୍ତବ୍ୟ ପାଳନରେ ଅନୀତିକୁ ସେ ପ୍ରଶ୍ରୟ ଦେଇନାହାନ୍ତି। ଏମିତି ଭାବୁ ଭାବୁ ଭାବିଲେ ସବୁବେଳେ ପିଲା ହୋଇ ରହିଥିଲେ ଖୁବ୍ ଭଲ ହୋଇଥାନ୍ତା। ଚାକିରି କଲେ ଯେ ସୁଖ ଅଛି ଏକଥା ସମ୍ପୂର୍ଣ୍ଣ ଭୁଲ। ଖାଲି ଗୋଟିଏ ରୋଜଗାର କରିବାର ମାଧ୍ୟମ। ସେଥିରେ ପୁଣି କେତେ ଗୋଡ଼ ଟଣାଟଣି ଓ ଉପର ଅଫିସର ଓ ମନ୍ତ୍ରୀଙ୍କ ତାଗିଦ। ତାଙ୍କ କଥା ଶୁଣି କଳାକୁ ଧଳା ନ କରିବାରୁ ତ ଚାକିରି ସରିଗଲା ପଛେ ପ୍ରମୋସନଟା ହୋଇପାରିଲା ନାହିଁ। ତଥାପି ଦୁଃଖ ନାହିଁ, ଜାଗାଟିଏ ଥିଲେ ହୁଏତ ଭଲ ହୋଇଥାନ୍ତା। ହଠାତ୍ ଅଫିସରୁ ଚିଠି ଆସିଲା, ଏଇ ମାସ ସୁଦ୍ଧା କ୍ୱାର୍ଟର ଛାଡ଼ିବାକୁ ପଡ଼ିବ। କେଦାର ବାବୁ ଭୁଲି ଯାଇଥିଲେ ଯେ ସେ ଏବେ ବି ସରକାରୀ କ୍ୱାର୍ଟରରେ ରହୁଥିଲେ। କେଦାର ବାବୁଙ୍କୁ କିଛି ବୁଦ୍ଧି ଦିଶୁନଥିଲା। ହଠାତ୍ କିଛି ସମୟ ଏପଟ ସେପଟ ହୋଇ ଆଲମିରାରୁ କାଗଜପତ୍ର ଗୁଡ଼ା ଖେଳାଉଥିଲା କେଦାର ବାବୁ। ଆଖିକୁ ଭଲ ଦିଶୁନଥିଲା। ଚଷମା ଦେଇ ଗୋଟିଏ 2 ଗୁଣ୍ଠିଆ ଜାଗାର ଦଲିଲଟା ପାଇଗଲେ। ହେଲେ ସେଇଟା ତ ତାଙ୍କର ନୁହେଁ, ସେ ଥିଲା ତାଙ୍କ ଝିଅ ନାଁରେ। ତାଙ୍କ ବାପା ମଲାବେଳେ ସେଇ 2 ଗୁଣ୍ଠିଆ ଜମିଟାକୁ ତାଙ୍କ ନାତୁଣୀ ନାଁରେ କରିଦେଇଥିଲେ। ବଡ଼ ହେଲେ କାଳେ ବାହାଘରରେ ଲାଗିବ ବୋଲି ଗାଁ ଶେଷକୁ ଗୋଟିଏ ମାଟି ରାସ୍ତାକୁ ଲାଗି ସେ ଜମିଟା। ସେପଟେ ଲୋକେ ରହୁନାହାନ୍ତି, କଂକ୍ରିଟ ରାସ୍ତା ବି ନାହିଁ। ଯାହା ହେଉ, କେଦାର ବାବୁଙ୍କ ମୁହଁରେ ଟିକେ ହସ ଖୋଲିଗଲା। ଭାବିଲେ ଗାଁକୁ ଯାଇ ସେଇଠି ଗୋଟିଏ ଛୋଟିଆ ଆଜବେଷ୍ଟ ଘରଟେ କରି ରହିଗଲେ ବାଡ଼ିରେ ପରିବାପତ୍ର କରି ଖାଇବ, ହୁଏତ ଶେଷ ସମୟଟା ଗାଁରେ କଟି ଯାଇପାରିବ। ତାପରେ ସେ ତାଙ୍କ ମିସେସ୍ ଓ ପୁଅକୁ ଡାକି କହିଲେ, ଆଉ ମାତ୍ର 20 ଦିନ ରହିଲା, ଏଇ ସରକାରୀ ଚାକିରିଟା, ଏଇ ସରକାରୀ ଘରଟା ଛାଡ଼ିବାକୁ ହେବ। କହିଲେ, ପୁଅ ତୁ ଗାଁକୁ ଯାଇ ସେଠାରେ ଗୋଟିଏ ଛୋଟ ଆଜବେଷ୍ଟ ଘରଟେ ତିଆରି କରିଦେଲେ ଆମେ ସମସ୍ତେ ସେଠାକୁ ଚାଲିଯିବା। ଏଠି ତୁ ଯେଉଁ ପ୍ରାଇଭେଟ୍ ଚାକିରିଟେ କରିଛୁ, ତୁ ତ ନିଜେ ଚଳିପାରୁନୁ, ମୋରି ପଇସାରେ ଘର ଚାଲୁଛି। ଯେଉଁ ଲୋନ୍ଟା ସବୁ କରିଥିଲି ସେ ସବୁ କଟି ପେନ୍ସନ୍ ମାତ୍ର 10,000 ଟଙ୍କା। ସେଥିରେ ପୁଣି ଯଦି ଘର ଭଡ଼ା ଦେବା ତେବେ ଖାଇବା କ'ଣ? ତା ଛଡ଼ା ଔଷଧ ନ ଖାଇଲେ ମୁଁ ବି ଗୋଟିଏ ଦିନ ବଞ୍ଚିପାରିବି ନାହିଁ। କିନ୍ତୁ ପୁଅ ଗାଁରେ ରହିବନି ବୋଲି ଏକା ଜିଦ୍। ଯଦି ରହିବେ ତେବେ ବାପା ମା' ରହିବେ। କେଦାର ବାବୁଙ୍କ ଗୋଟେ ବଡ଼ ଚିନ୍ତା, ସେ ତ ଚଳିଯିବେ, କିନ୍ତୁ ତାଙ୍କ ମିସେସ୍ ଅନେକ ଦିନ ହେଲା ଚାଲିପାରୁନାହାନ୍ତି। ତଥାପି କେଦାର ବାବୁ ତାଙ୍କ ସ୍ତ୍ରୀଟାର ଗାଁରେ ହୁଏତ ଭଲରେ ରହିପାରିବେ ବୋଲି ଭାବିଲେ। ଏଠି ବୋହୂ ସବୁବେଳେ ତା ଉପରେ ଅଶାନ୍ତି, ତେଣୁ ତା ପାଇଁ ବରଂ ଗାଁରେ ରହିବାଟା। କେଦାର ବାବୁଙ୍କ ଗାଁରେ ଘରଟେ ଖୁବ୍ ଶୀଘ୍ର କରିବାକୁ ନିଷ୍ପତ୍ତି ନେଲେ। ମନେ ମନେ ଔଷଧ ଖର୍ଚ୍ଚ ପାଇ ସେଇ ପେନ୍ସନ୍ରୁ 5,000 ଓ ନିଜେ ଚଳିବାକୁ 5,000 ହୋଇଯିବ ବୋଲି ଭାବିଥିଲେ। ପୁଅଟାକୁ ବି ନଦେଲେ ସେ କେମିତି ସହରରେ ଚଳିବ? ସେ କଷ୍ଟରେ ରହିଲେ ତାଙ୍କୁ କ'ଣ ଭଲ ଲାଗିବ? କେମିତି ଚଳିବେ ସେଇ କଥା ଭାବୁଥିଲେ। ସମସ୍ୟା ସମାଧାନର ବାଟ ଖୋଜୁଥାନ୍ତି ସେ। ହଠାତ୍ ପୁଣି ମନେ ପଡ଼ିଲା, ସେଇ ଜାଗାଟା ତ ଝିଅ ନାଁରେ, ଝିଅକୁ ଟିକେ ପଚାରିଦେଲେ ଭଲ ହେବ। କେଦାର ବାବୁ ଝିଅକୁ ଫୋନ୍ କରିବାକୁ ବାହାରିଲା ବେଳେ ଦେଖିଲେ ଝିଅ ଆସି ଗେଟ୍ ସାମ୍ନାରେ ଆକସ୍ମିକ ଭାବରେ। ଝିଅ କହିଲା, ଶୁଣିଲି ଏଇ କ୍ୱାର୍ଟର ଏଇ ମାସରେ ତୁମେ ଛାଡ଼ିଦେବ। ଭାବୁଥିଲି ତୁମେ ଦୁଇ ଜଣଙ୍କ ପାଖରେ ରଖିଦେବୁ, ଭାବୁଥିଲି ତୁମ ଦୁଇ ଜଣଙ୍କୁ ପାଖରେ ରଖିଦେବାକୁ, କିନ୍ତୁ ମୋ ଛୁଆ ଦୁଇଟାଙ୍କ ଦାୟିତ୍ୱରେ ତ ମୋତେ ବଳେଇ ଯାଉଛି। ତା ଛଡ଼ା ମୋ ସ୍ୱାମୀ କେଉଁ ବଡ଼ ଚାକିରିଟେ କରିଛନ୍ତି ଯେ ଘରେ ଚାକର ବାକର ବି ରଖିଦେବି। ମୁଁ ତୁମ ଦୁଇ ଜଣଙ୍କୁ ପାଖରେ ରଖି ଏତେ ସବୁ ଟେନସନ୍ ନେଇପାରିବି ନାହିଁ। ଆଜି ମନେ ପଡ଼ିଲା ଯେ ମୋ ନାଁରେ ଥିବା ଜାଗାଟା କଥା, ସେଇଟାକୁ ବିକ୍ରି କରିଦେଇ ଭାବିଛି ଭୁବନେଶ୍ୱରରେ ଗୋଟିଏ ଜାଗାଟେ ରଖିବାକୁ। ତୁମେ ସିନା ଆମ ପାଇଁ କରିପାରିଲନି, ହେଲେ ମୁଁ କ'ଣ କରିବି? ମୁଁ କ'ଣ ତୁମ ଭଳି ହେଇଛି କି? ଯେତେ କଷ୍ଟ ହେଉ ପଛେ ମୁଁ ଜାଗାଟେ ନିଶ୍ଚୟ କିଣିବି ମୋ ଛୁଆମାନଙ୍କ ପାଇଁ। କିଛି ପ୍ରତିବାଦ ନ କରି ତାଙ୍କ ଝିଅ ହାତକୁ ଦଲିଲଟେ ବଢ଼ାଇ ଦେଉଥିଲେ ଅସହାୟ କେଦାର ବାବୁ। ଘରୁ ଚଟକିନା ବାହାରି ଯାଉଥିଲା ଝିଅ। ବିଛଣାରୁ ଉଠି ତାଙ୍କ ସ୍ତ୍ରୀ କିଛି କହିବାକୁ ଭାବୁଥିଲେ ବି କିଛି କହିପାରୁନଥିଲେ। ଏଠି ସମୟରେ ପୁଣି ପୁଅର ବୋହୂ ଦୁଇଟା ସାଙ୍ଗେ ସାଙ୍ଗେ ତାଙ୍କ ଜିନିଷପତ୍ର ଧରି ଅଟୋ ଡାକି ଅନ୍ୟ ଜାଗାରେ ରହିବାକୁ ବାହାରିଗଲେ।
କ'ଣ ବା ରହିଲା ଘରେ? ଘର ଦୁଇଟି, ଭଙ୍ଗା ଗଡ଼ରେଜ ଓ ପୁରୁଣା ଟିଭି ସାଙ୍ଗକୁ ପୁରୁଣା ଫ୍ରିଜଟା। ଆରେ ଏ କ'ଣ? ହଠାତ୍ କେଦାର ବାବୁଙ୍କ ମୁଣ୍ଡ ବୁଲେଇ ଦେଲା। କିଛି ସମୟ ପାଇଁ ସେ ତଳେ ପଡ଼ିଗଲେ। ସ୍ତ୍ରୀ ମୁଣ୍ଡ ଆଉଁସୁଥିଲେ, କହୁଥିଲେ, ଏମିତି ଅଧୈର୍ଯ୍ୟ ହେଲେ କ'ଣ ହେବ? ତୁମେ ଚାକିରିଟେ ଥାଇ ମଧ୍ୟ କିଛି କରିପାରିଲନି ବୋଲି କାହିଁକି ଭାବୁଛ? ଆରେ ଆମ ପାଇଁ ସିନା ଘରଟେ ନାହିଁ, ହେଲେ ଦେଖୁନ କେତେ ଧନଶୀଳ ଲୋକେ ବିରାଟ ବିରାଟ କୋଠା ବାଡ଼ି ଥାଇ ମଧ୍ୟ କେମିତି ବୃଦ୍ଧାଶ୍ରମ ରହୁଛନ୍ତି। ତାଙ୍କ ପିଲାମାନେ ବି ଠିକ୍ ଏଇଭଳି। ଚାଲୁନ ଆମେ ସେଇଠିକୁ ପଳେଇବା। ଦୁଃଖ କାହିଁ କରୁଛୁ? ସେଠି ବରଂ ବହୁତ ଶାନ୍ତି ଅଛି, ବହୁତ ଶାନ୍ତି। ନମସ୍କାର। ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟସ୍ କରିବେ ଆଉ ଲାଇକ୍ ଦେବେ। ଜୟ ଜଗନ୍ନାଥ।